ହାଏ, ହ୍ୟାଲୋ, ନମସ୍କାର। ମୁଁ ଆକାଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ରାମସନରେ। ସାର୍, କ'ଣ ଆପଣ ଜାଣିଛନ୍ତି ଆମ ଦେଶ ଭାରତ ତା କଲଚରକୁ ନେଇକି ସାରା ବିଶ୍ୱରେ ପ୍ରସିଦ୍ଧ? ବର୍ତ୍ତମାନ ସମୟରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଲୋକମାନେ ମଧ୍ୟ ଆମ ଭାରତୀୟ କଲଚରକୁ ଆପଣାଉଛନ୍ତି। ଗୀତା, ଭାଗବତ, ବେଦ, ପୁରାଣ ଏସବୁର ଆରମ୍ଭ ଆମ ଜନ୍ମଭୂମିରେ ହୋଇଛି ଏବଂ ଆଜି ସାରା ବିଶ୍ୱରେ ତାର ନାମ ଅଛି। ବଡ଼ ବଡ଼ ବୈଜ୍ଞାନିକମାନେ ଏହାକୁ ବ୍ୟବହାର କରି ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତି। ଠିକ୍ ସେମିତି ଆମ ଦେଶରେ ଅନେକ ପ୍ରକାର ଧାର୍ମିକ ସ୍ଥଳୀ ଏବଂ ବିଭିନ୍ନ ପ୍ରକାର ମନ୍ଦିରମାନ ନିର୍ମାଣ କରାଯାଇଛି ଏବଂ କେଉଁଠି ନା କେଉଁଠି ଯାହାଫଳରେ କି ଆମ ସଂସ୍କୃତିର ବିକାଶ ହୋଇଛି। ଗୋଟେ ସୂତ୍ରରୁ ଜଣାପଡ଼ିଛି ଯେ ଆମ ଦେଶରେ ପ୍ରାୟ 2 ମିଲିୟନରୁ ଅଧିକ ମନ୍ଦିର ତିଆରି ହେଇଛି ଏବଂ ଏ ପ୍ରତ୍ୟେକଟି ମନ୍ଦିରମାନଙ୍କର ନିଜସ୍ୱ ଗୋଟେ କାହାଣୀ, ଗୋଟେ ରହସ୍ୟ ଲୁଚି ରହିଛି। ତ ଆଜି ଆମେ ଜାଣିବା ସେ ମଧ୍ୟରୁ ଓଡ଼ିଶାରେ ଅବସ୍ଥିତ ପୁରୀ ଜିଲ୍ଲାର ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ, ତାର ଆରମ୍ଭ ଏବଂ ତାକୁ କିଏ ତିଆରି କରିଛି ଏବଂ ତାର କିଛି ରହସ୍ୟମୟ ଘଟଣା ଉପରେ ଚର୍ଚ୍ଚା କରିବା। ଚେଷ୍ଟା କରିବେ ଭିଡ଼ିଓ ମାଧ୍ୟମରେ ମୁଁ କିଛି ନୂଆ ଇନଫର୍ମେସନ୍ ଦେବା ପାଇଁ। ତ ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକୁ ପ୍ରାୟ 900 ବର୍ଷ ତଳେ 1112 ମସିହାରେ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏ ମନ୍ଦିର ତିଆରି ହେଇଥିଲା ଏବଂ ସେ ଥିଲେ ଗଙ୍ଗାର ରାଜା। ଏବଂ ଗୋଟେ ସୂତ୍ରରୁ ଜଣାପଡ଼ିଛି ଯେ ଏ ମନ୍ଦିରକୁ ପ୍ରାୟ 24 ବର୍ଷ ଲାଗିଥିଲା ତିଆରି ହେବା ପାଇଁ। ସାର୍, ଆଉ ଗୋଟିଏ କଥା ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯାଇଥାଏ। ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ଯୁଦ୍ଧରେ ଭୟଙ୍କର ବିନାଶ ହେବା ସହିତ ରାଣୀ ଗାନ୍ଧାରୀଙ୍କର 100 ପୁତ୍ରର ମୃତ୍ୟୁ ହୋଇଥିଲା। ଏବଂ ଯେହେତୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଥିଲେ ଏବଂ ସେ ସ୍ୱୟଂ ହେଉଛନ୍ତି ପରମ ପୁରୁଷ, ସେ ଚାହିଁଥିଲେ ଏ ଭୟଙ୍କର ବିନାଶକୁ ରୋକିପାରିଥାନ୍ତେ, କିନ୍ତୁ ସେ ଏମିତି କଲେନି। ତ ଏଥିପାଇଁ ରାଣୀ ଗାନ୍ଧାରୀଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଅଭିଶାପ ମିଳିଥିଲା ଯେ କୃଷ୍ଣ ମଧ୍ୟ ତାଙ୍କ ପରିବାର ବିୟୋଗରେ ମୃତ୍ୟୁବରଣ କରିବେ, ତାଙ୍କ ଆଖି ସାମ୍ନାରେ ତାଙ୍କ ବଂଶର ନାଶ ହେବ। ଏ ଅଭିଶାପ ଶ୍ରୀକୃଷ୍ଣଙ୍କୁ ମିଳିଥିଲା। ଏବଂ ଥରେ କ'ଣ ହେଇଛି ନା, ଶ୍ରୀକୃଷ୍ଣ ଗୋଟେ ବୃକ୍ଷରେ ବସିଛନ୍ତି ଏବଂ ଜରା ନାମକ ଜଣେ ଶିକାରୀ ଦ୍ୱାରା ତାଙ୍କ ପାଦରେ ତୀର ବାଜିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଯେତେବେଳେ ତାଙ୍କ ଶବଦାହ କରାଗଲା, ତାଙ୍କର ପୁରା ଶରୀର ଜଳି ପାଉଁଶ ହୋଇଗଲା, କିନ୍ତୁ ତାଙ୍କ ହୃଦୟ ଜୀବିତ ରହିଲା। ଏବଂ କିଛି ବର୍ଷ ପରେ ଶ୍ରୀକୃଷ୍ଣଙ୍କ ହୃଦୟ ସମୁଦ୍ରରେ ଭାସି ଭାସି ଆସି ପୁରୀର ସମୁଦ୍ର କୂଳରେ ଲାଗିଲା, ଯାହାକି ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦୟରେ ସୀମିତ ଅଛି ଏବଂ ୟାକୁ ହିଁ ବ୍ରହ୍ମ ପଦାର୍ଥ କୁହାଯାଏ। ସାର୍, ଆମ ହିନ୍ଦୁ ଧର୍ମରେ ଚାରୋଟି ଧାମ ଅଛି, ସେ ମଧ୍ୟରୁ ଜଗନ୍ନାଥ ଧାମ ଗୋଟିଏ। ଅନ୍ୟ ତିନି ଧାମ ହେଉଛି ବଦ୍ରିନାଥ ଧାମ, ଦ୍ୱାରକା ଧାମ ଆଣ୍ଡ ରାମେଶ୍ୱରମ ଧାମ। ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁ ଏ ଚାରୋଟି ଧାମକୁ ଭ୍ରମଣ କରନ୍ତି ଏବଂ ଭଜନ କରିବା ନିମନ୍ତେ ସେ ଜଗନ୍ନାଥ ଧାମରେ ବିଶ୍ରାମ କରନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁଙ୍କ 52 ଅବତାରେ ମଧ୍ୟ ପୂଜା କରାଯାଇଥାଏ। କହିବାକୁ ଗଲେ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏମିତି ଅନେକ ରହସ୍ୟମୟ କଥା ଲୁଚି ରହିଛି, କିନ୍ତୁ ତାହା ଆମେ ଡିସ୍କସ୍ କରିବା ଆଉ ଗୋଟେ ସିରିଜରେ। ଆଜି ଆମେ ଡିସ୍କସ୍ କରିବା ଶ୍ରୀମନ୍ଦିରର କିଛି ଏମିତି ଆଶ୍ଚର୍ଯ୍ୟନୀୟ କଥା ଉପରେ, ଯାହାକି ପୁରାତନ କାଳରୁ ଚାଲି ଆସିଛି ଏବଂ ତାର କିଛି ସାଇଣ୍ଟିଫିକ୍ ରିଜନ୍ ବି ନାହିଁ। ସାର୍, ଏ ମନ୍ଦିରର ଚୂଳରେ ଗୋଟେ ପତାକା ଉଡ଼ୁଛି, ଯାହାକୁ କି ପତିତ ପାବନ ନାମରେ ନାମିତ କରାଯାଇଛି। ଏବଂ ଏ ପତାକାର ଖାସ୍ ଗୁଣ ହେଉଛି ଏହା ପବନ ବହିବାର ବିପରୀତ ଦିଗକୁ ଉଡ଼ିଥାଏ। ସୋସିଆଲ ମିଡ଼ିଆରେ ଏହାର ବହୁତ ଭିଡ଼ିଓ ଭାଇରାଲ ମଧ୍ୟ ହୋଇଛି ଏବଂ ଏହାର ପ୍ରମାଣ ଆଜିର ବିଜ୍ଞାନ ମଧ୍ୟ ଦେଇପାରିନାହିଁ। କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହା ଏକ ମହିମା ନୁହେଁ ତ ଆଉ କ'ଣ? ପତିତ ପାବନକୁ ନେଇ ଆଉ ଏକ ରୋଚନୀୟ କଥା ହେଉଛି, ଏ ପତାକାକୁ ପ୍ରତ୍ୟେକ ଦିନ ବଦଳା ଯାଇଥାଏ ଏବଂ ଯେଉଁଦିନ କୌଣସି କାରଣବଶତଃ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ, ସେଦିନଠୁ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଥାଏ, ମନ୍ଦିରରେ ତାଲା ପଡ଼ିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଚନୀୟ କଥା ମଧ୍ୟରୁ ଆଉ ଏକ ଆଶ୍ଚର୍ଯ୍ୟନୀୟ କଥା ହେଉଛି, ଆମ ହିନ୍ଦୁ ଧର୍ମରେ ଯେକୌଣସି ବି ମନ୍ଦିର ହୋଇଥାଉ, ଆପଣ ଯେକୌଣସି ବି ମନ୍ଦିରକୁ ଯାଆନ୍ତୁ, ସେ ମନ୍ଦିରରେ ମାଟିର ମୂର୍ତ୍ତି ନହେଲେ ପଥରର ମୂର୍ତ୍ତି ଗଢ଼ାଯାଇଥାଏ। କିନ୍ତୁ ଶ୍ରୀ ଜଗନ୍ନାଥ ଧାମରେ ପ୍ରଭୁଙ୍କ ମୂର୍ତ୍ତି ଶିଳାରେ ତିଆରି ଏବଂ ଏ ମୂର୍ତ୍ତିକୁ ପ୍ରତ୍ୟେକ 12 ବର୍ଷକୁ ଥରେ ଚେଞ୍ଜ କରାଯାଇଥାଏ। ସେ ସମୟରେ ପୁରୁଣା ମୂର୍ତ୍ତିକୁ କାଢ଼ି ନୂତନ ମୂର୍ତ୍ତିକୁ ସ୍ଥାପନ କରାଯାଇଥାଏ ଏବଂ ଏ କାର୍ଯ୍ୟକୁ ସିକ୍ରେଟଲି ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଥାଏ। ସେଦିନ ପୁରା ସହରର ଇଲେକ୍ଟ୍ରିସିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବନ୍ଦ କରାଯାଇଥାଏ ଏବଂ ଏ ପୁରାତନ କାର୍ଯ୍ୟକୁ ମନ୍ଦିରର ଜଣେ ମେନ୍ ପୂଜାରୀ କରିଥାନ୍ତି ଏବଂ ତାଙ୍କ ଆଖିରେ ମଧ୍ୟ କଳା କପଡ଼ା ବନ୍ଧାଯାଇଥାଏ। ଏ ପ୍ରକ୍ରିୟାକୁ କାହାକୁ ମଧ୍ୟ ଦେଖିବାର ଅନୁମତି ନାହିଁ। ଏହି କାର୍ଯ୍ୟ ହେବାରେ ଯେଉଁ ବ୍ୟକ୍ତି ଦେଖିଦିଏ, ସେ ବ୍ୟକ୍ତିର ସେହି କ୍ଷଣି ସେହି ଜାଗାରେ ମୃତ୍ୟୁ ହୋଇଯାଇଥାଏ। ମୂର୍ତ୍ତିକୁ ବଦଳାଇବା ସମୟରେ ପୂଜାରୀ ପୁରୁଣା ମୂର୍ତ୍ତିର କିଛି ଜୀବିତ ପଦାର୍ଥକୁ କାଢ଼ି ନୂଆ ମୂର୍ତ୍ତିରେ ସ୍ଥାପିତ କରିଥାନ୍ତି ଏବଂ ଏହା ହିଁ ହେଉଛି କୃଷ୍ଣଙ୍କର ହୃଦୟ। ଏହାକୁ ହିଁ ବ୍ରହ୍ମ ପଦାର୍ଥ କୁହାଯାଇଥାଏ। ପ୍ରକୃତରେ କି ରହସ୍ୟ ଲୁଚି ରହିଛି ଏ ମନ୍ଦିର ପଛରେ? ଏ ସମସ୍ତ ପ୍ରକାର ଚମତ୍କାର ହେବାର କାରଣ କ'ଣ? ଆଜିର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇ ମଧ୍ୟ, ଏତେ ଡେଭଲପ୍ ହେଇ ମଧ୍ୟ ଏହାର ରିଜନ୍ କ'ଣ ପାଇଁ ଜାଣିପାରୁନାହାନ୍ତି? ଏହା ତାହାରି ମଧ୍ୟରେ ଆଶ୍ଚର୍ଯ୍ୟର କଥା। ଏହା ମଧ୍ୟରେ ଆଉ ଏକ ରହସ୍ୟମୟ କଥା ହେଉଛି, ଏ ମନ୍ଦିରର ଉଚ୍ଚତା ପ୍ରାୟ 65 ମିଟର, ଯାହାକି ଫୁଟରେ କନଭର୍ଟ କଲେ 214 ଫୁଟ ହେଉଛି। ଏତେ ଉଚ୍ଚ ବିଶିଷ୍ଟ ମନ୍ଦିର ହୋଇ ମଧ୍ୟ ଦିନର କୌଣସି ସମୟରେ ବି ଏ ମନ୍ଦିରର ଛାଇ ପଡ଼ିନଥାଏ। ନର୍ମାଲି ଆମେ ଯେତେବେଳେ କୌଣସି ବି ମନ୍ଦିରକୁ ଯାଉଛୁ, ଯେକୌଣସି ବି ମନ୍ଦିର ହେଇଥାଉ, ମନ୍ଦିର ଉପରେ ବହୁତ ସାରା ପକ୍ଷୀ ଉଡ଼ିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଅଲଗା। ଆଜି ପର୍ଯ୍ୟନ୍ତ ଏ ମନ୍ଦିର ଉପରେ କେବେ ବି କୌଣସି ପକ୍ଷୀକୁ ଉଡ଼ୁଥିବାର ଦେଖାଯାଇ ନାହିଁ, ବସିବାର ତ ଦୂରର କଥା। ଏବଂ କୌଣସି ବି ବିମାନ ଉଡ଼ାଜାହାଜକୁ ଏ ମନ୍ଦିର ଉପରେ ଯିବାର ଅଧିକାର ଦିଆଯାଏ ନାହିଁ। ସାର୍, ଏ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ। ମନ୍ଦିରକୁ ପ୍ରବେଶ ପାଇଁ ଚାରୋଟି ଦ୍ୱାର ଅଛି। ସେ ମଧ୍ୟରୁ ଗୋଟିଏ ଦ୍ୱାରର ନାମ ହେଉଛି ସିଂହଦ୍ୱାର। ଏଠାର ଖାସ୍ କଥା ହେଉଛି, ଏହା ସମୁଦ୍ର କୂଳରେ ଥାଇ ମଧ୍ୟ ଯେତେବେଳେ ଜଣେ ବ୍ୟକ୍ତି ସିଂହଦ୍ୱାରକୁ କ୍ରସ୍ କରୁଛି, ତାକୁ ସମୁଦ୍ର ଲହର ଶୁଭା ଯାଇନଥାଏ। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚମତ୍କାର ନୁହେଁ ତ ଆଉ କ'ଣ? ଆଜିର ଏ କଳି ଯୁଗରେ ଭଗବାନଙ୍କ ଦ୍ୱାରା ଏମିତି ଚମତ୍କାର ଦେଖିବାକୁ ମିଳୁଛି, ତାଠୁ ଆଉ ବଡ଼ ଆଶୀର୍ବାଦ ମନୁଷ୍ୟ ଜାତି ପାଇଁ କ'ଣ ରହିଛି? ସାର୍, ଏ ମନ୍ଦିରରେ ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ତିଆରି କରାଯାଇଥାଏ। ରୋଚନୀୟ କଥା ହେଉଛି, ଏଠି କାଠର ଚୁଲାରେ ରୋଷେଇ କରାଯାଇଥାଏ ଏବଂ ପ୍ରତ୍ୟେକଟି ହାଣ୍ଡିକୁ ତା ଉପରେ ତା ଉପରେ ଥାକ ଥାକ ରଖି ପ୍ରତ୍ୟେକଟି ହାଣ୍ଡିରେ ରୋଷେଇ କରାଯାଇଥାଏ। ସାଇନ୍ସ ଅନୁସାରେ ସବୁଠୁ ତଳେ ଥିବା ହାଣ୍ଡିରେ ସର୍ବପ୍ରଥମେ ପ୍ରସାଦ ପ୍ରସ୍ତୁତ ହେବା କଥା, କିନ୍ତୁ ଏଠି ତାର ଅଲଗା ହେଇଥାଏ। ସଭା ଉପରେ ଥିବା ହାଣ୍ଡିରେ ସର୍ବପ୍ରଥମେ ପ୍ରସାଦ ତିଆରି ହେଇଥାଏ ଏବଂ ତଳେ ଥିବା ହାଣ୍ଡିରେ ସଭା ଶେଷରେ ହୋଇଥାଏ। ସାର୍, ଏଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଥାଏ। ଖାସ୍ କଥା ହେଉଛି, ଏଠାରୁ ଅନ୍ନପ୍ରସାଦ କେବେ ନା କାହା ପାଇଁ କମ୍ ପଡ଼ିଛି ନା କେବେ କାହା ପାଇଁ ଅଧିକ। ସନ୍ଧ୍ୟା ସମୟରେ ଯେତେବେଳେ ମନ୍ଦିର ବନ୍ଦ ହେବାର ସମୟ ଆସେ, ଅନ୍ନପ୍ରସାଦ ମଧ୍ୟ ଆପେ ଆପେ ସରିଯାଏ। ତ ସାର୍, ଏହା ଥିଲା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର କିଛି ଐତିହାସିକ କାହାଣୀ ଏବଂ କିଛି ରହସ୍ୟମୟ କଥା, ଯାହାକି ଆଜିର ଏ କଳି ଯୁଗରେ ଏହା ମାନବ ଜାତି ପାଇଁ ଏକ ବରଦାନ, ଯିଏକି ସଂକେତ ଦେଉଛି ଆମକୁ ଭଗବାନଙ୍କର। ତ ଆଜିର ବିଷୟକୁ ଏଠି ଶେଷ କରିବା। ପୁଣି ଦେଖା ହେବା ଅନ୍ୟ ଏକ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ନିଜର ଏ ସାନ ଭାଇକୁ ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ ଆଣ୍ଡ ବନ୍ଦେ ମାତରମ୍।